ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା। ରାଜ୍ୟ ସରକାରଙ୍କ ଯୁବ ମାରଣ ନୀତି, ବେକାରୀଙ୍କୁ ରୋଜଗାର ପ୍ରଦାନ ବିଫଳ, ଓଡ଼ିଆ ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବାରେ ରାଜ୍ୟ ସରକାର ବାଧକ ସାଜିଥିବା ଅଭିଯୋଗ କରି ବିକ୍ଷୋଭ କରୁଛି ବିଜେପି ଯୁବ ମୋର୍ଚ୍ଚା। ରାଜ୍ୟର ବିଭିନ୍ନ ସ୍ଥାନରୁ ଶହ ଶହ ବିଜେପି କର୍ମୀ ରାଜଧାନୀର ଲୋୟର ପିଏମ୍ଜିରେ ଏକାଠି ହୋଇ ବିଧାନସଭା ଘେରାଉ ପାଇଁ ଉଦ୍ୟମ କରୁଛନ୍ତି। ଏହି ବିକ୍ଷୋଭରେ ଲକ୍ଷାଧିକ ବେକାର ଯୁବକ ଯୁବତୀ ସାମିଲ ହୋଇ ସେମାନଙ୍କ ସାର୍ଟିଫିକେଟ୍ ରାଜ୍ୟ ସରକାରଙ୍କୁ ଫେରାଇବାର ଯୋଜନା କରିଛି ବିଜେପି। ଏଥିରେ ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ପୁନମ ମହାଜନ ସାମିଲ ହେବେ।
ନବୀନ ସରକାରକୁ, ଏଇ ଓଡ଼ିଶା ନିକମ୍ମା ସରକାରକୁ ଜବାବ ମାଗିବାକୁ ଯାଉଛେ କି ଆମର ଓଡ଼ିଆ ଭାଇମାନଙ୍କୁ, ଯୁବକମାନଙ୍କୁ କେବେ ରୋଜଗାର ଦିଆହେବା, ଆମର ଭାଇମାନେ କେବେ ଦୁସରା ପ୍ରଦେଶକୁ କାମ କରିବା ପାଇଁ ଖଟି ଯାଉଥିବେ, ଆଉ ଏଇ ଚିନ୍ତା କରିବା କିଏ? ଜବାବ ମାଗୁଛି ଆମେ ଓଡ଼ିଶା ସରକାରରୁ।
ମୋଦି ସରକାର କେବେ ତ ସେ ଫେଲ୍ ହେଇନାହାନ୍ତି। ସେ ଓଡ଼ିଶାକୁ ଯେତେ ଅନୁଦାନ ଦେଉଥିଲେ ମଧ୍ୟ ଏଇ ନବୀନ ସରକାର, ନରେନ୍ଦ୍ର ମୋଦି ସରକାରଙ୍କୁ ସେ ସାହାଯ୍ୟ କରୁନାହିଁ। ସେଥିପାଇଁ ଏଇ ଓଡ଼ିଶା ସରକାରକୁ ଆମେ ଜବାବ ମାଗୁଛୁ।
ଯେ 19 ବର୍ଷ ମଧ୍ୟରେ ସରକାର ଏ ଓଡ଼ିଶା ଲୋକଙ୍କୁ କେତେ ଚାକିରି ଦେଇଛନ୍ତି? ମଝିରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରିଥିଲେ, କନକ୍ଲେଭ ନାଁରେ କୋଟି କୋଟି ଟଙ୍କା ଏମ୍ୟୁ ସ୍ୱାକ୍ଷର ହୋଇଛି, କିନ୍ତୁ କେଉଁ ଜିଲ୍ଲାରେ କେତୋଟି ଶିଳ୍ପ ହୋଇଛି ତାର ଏପର୍ଯ୍ୟନ୍ତ କିଛି ଗନ୍ଧ ନାହିଁ। ଆମେ ନବୀନ ସରକାରକୁ ଏ ଯୁବକମାନଙ୍କୁ ପ୍ରତାରଣା କରିବା ଛାଡ଼ି ଦିଅନ୍ତୁ।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଯୋଗେ ଦେବାଶିଷ ସାସମଲ ଯୋଡ଼ିଛନ୍ତି। ଦେବାଶିଷ, ଅପଡେଟ୍ ଖବର କ'ଣ ରହିଛି ବର୍ତ୍ତମାନ ସମୟରେ? ଦେବାଶିଷ, ଯାହା କୁହାଯାଉଛି ବହୁ ସଂଖ୍ୟାରେ ଯୁବକ ଯୁବତୀ ଆଜିର ଏହି ଅଭିଯାନରେ ସାମିଲ ହୋଇଛନ୍ତି। ବିଜେପିର ଯେଉଁ ଯୁବ ମୋର୍ଚ୍ଚା ଯେଉଁ ବିଧାନସଭା ଘେରିବା ନେଇ ଯୋଜନା କରିଛି, ଏଥିରେ ବହୁ ସଂଖ୍ୟାରେ ଯୁବକ ଯୁବତୀ ସାମିଲ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ଅପଡେଟ୍ ଖବର କ'ଣ ରହୁଛି ଏବଂ ଯାହା କୁହାଯାଉଥିଲା ରାଷ୍ଟ୍ରୀୟ ଅଧ୍ୟକ୍ଷା ପୁନମ ମହାଜନ ସାମିଲ ହେବେ, କେତେବେଳେ ପହଞ୍ଚିବେ?
ଦେଖନ୍ତୁ ସ୍ୱସ୍ତିକା, ଯେଉଁଭଳି ଭାବରେ ରାଜ୍ୟ ବିଜେପିର ଯୁବ ମୋର୍ଚ୍ଚା ପକ୍ଷରୁ ଯୋଉ ବିଧାନସଭା ଘେରାଉ ନେଇ ଯୋଉ ଯାହା କୁହାଯାଇଥିଲା ଏବଂ ସେ ନେଇ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ରାଲି ଯୋଗେ ତିନିଟି ଭାଗରେ ବିଭକ୍ତ ହୋଇ ଏ ରାଲି ଆଗେଇ ଚାଲିଛି ଏବଂ ବିଧାନସଭା ଘେରାଉ କରାଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏଇ ଯୋଉ ରାଲି ରହିଛି, ରାଲିଟି ତିନୋଟି ଭାଗରେ ବିଭକ୍ତ ହୋଇଛି। ଦେଖିବାକୁ ଗଲେ ଆରବିଆଇ ପାଖକୁ, ଆରବିଆଇ ଆଡକୁ ଗୋଟେ ରାଲି ଯାଉଥିବା ବେଳେ ମାଷ୍ଟର କ୍ୟାଣ୍ଟିନ ର ଯୋଉ ଲୋୟର ପିଏମଜି ରହିଛି ତା ଆଡକୁ ଗୋଟେ ରାଲି ଯାଉଛି ଏବଂ ଅନ୍ୟପଟେ 120 ବାଟାଲିୟନ ବା ଏଜି ଛକ ପଟୁ ଆଉ ଗୋଟେ ରାଲି ଆସୁଛି। ତେଣୁ ଗୋଟେ ପ୍ରକାର ବିଧାନସଭାକୁ ତିନି ପଟୁ ଘେରାଉ କରିବା ପାଇଁ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଗୋଟେ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଏବଂ ଯାହା ଆପଣ ଆଲୋଚନା କରୁଥିଲେ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷା ଯୁବ ମୋର୍ଚ୍ଚାର ପୁନମ ମହାଜନ, ତାଙ୍କର ଗସ୍ତ ବାତିଲ ହୋଇଯାଇଛି। ସଂସଦୀୟ ଅଧିବେଶନ ଥିବାରୁ ତାଙ୍କର ଗସ୍ତ ବାତିଲ ହୋଇଛି ବୋଲି ରାଜ୍ୟ ବିଜେପିର ଯୁବ ମୋର୍ଚ୍ଚାର ସଭାପତି ଟଙ୍କଧର ତ୍ରିପାଠୀ ସେ ସୂଚନା ଦେଇଛନ୍ତି ଏବଂ ତାଙ୍କ ସ୍ଥାନରେ ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସମ୍ପାଦକ ସୌରଭ ଚୌଧୁରୀ ଆସି ପହଞ୍ଚି ସାରିଛନ୍ତି ଏବଂ ସିଏ ମଧ୍ୟ ଆଜି କିଛି ସମୟ ପୂର୍ବରୁ ଅଭିଭାଷଣ ରଖୁଥିଲେ, ନିଜ ଉଦ୍ବୋଧନ ଦଉଥିଲେ। ଯୋଉ ଯୁବ ବର୍ଗ ଅଛନ୍ତି, ବିଜେପିର ଯୋଉ କର୍ମୀମାନେ ଅଛନ୍ତି, ସେମାନଙ୍କୁ ଗୋଟେ ପ୍ରକାର ଉଦ୍ବୋଧନ ଦଉଥିଲେ। ତାଙ୍କର କହିବାର କଥା ହଉଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଉତ୍ପୀଡ଼ନ କରାଯାଇଛି, ବେରୋଜଗାରୀ ବଢିଛି ଏବଂ ଗୋଟେ ପ୍ରକାର ରାଜ୍ୟରେ ଯୋଉଭଳି ଭାବରେ 19 ବର୍ଷର ଶାସନ ବିଜେଡି ସରକାର ରହିଛି, ସେଗୁଡିକ ଗୋଟେ ପ୍ରକାର ଯୁବକ ଯୁବତୀ ମାନଙ୍କର ଯୋଉ ରୋଜଗାର ରହିବା କଥା, ସେ ରୋଜଗାର ଯୋଉ କ୍ରମ ରହିବା କଥା କମି ଯାଇଛି। ଏବଂ ଅନ୍ୟପଟେ ବିଜେପିର ବିଧାୟକ ଦଳର ନେତା କେଭି ସିଂଦେଓ ସେ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟପଟେ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଟଙ୍କଧର ତ୍ରିପାଠୀ ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କର କହିବା କଥା ହେଉଛି ଏବଂ ବିଧାନସଭାରେ ଯୋଉଭଳି ଭାବେ ସେ ପ୍ରସଙ୍ଗ ଉତ୍ଥାପନ କରିଥିଲେ କି 11 22 ହଜାର ଯୁବକ ଯୁବତୀ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା କହୁଥିଲେ ବର୍ତ୍ତମାନ ସମୟରେ ବିଧାନସଭା ଘେରିବା ପାଇଁ ବିଜେପିର ଯୁବ ମୋର୍ଚ୍ଚା ଯେଉଁ ରାଲି ବାହାର କରିଥିଲା ତାକୁ ଆଗେଇ ନିଆଯାଉଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଯୁବ ମାରଣ ନୀତି, ବେକାରୀଙ୍କୁ ରୋଜଗାର ପ୍ରଦାନରେ ବିଫଳ, ଓଡ଼ିଆ ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବାରେ ରାଜ୍ୟ ସରକାର ଯେଭଳି ଭାବରେ ବାଧକ ସାଜିଥିବା ବିଜେପି ଅଭିଯୋଗ ଆଣୁଛି, ସେ ନେଇ ଯୁବ ମୋର୍ଚ୍ଚା ଆଜି ବିଧାନସଭା ଘେରାଉ କରିବା ନେଇ ପୂର୍ବରୁ ସୂଚନା ରହିଥିଲା ଏବଂ ଏନେଇ କାର୍ଯ୍ୟକ୍ରମ ଆଗଉଛନ୍ତି।